ଶିଳ୍ପା ସେଠୀଙ୍କୁ ହାଇକୋର୍ଟ ଛାଟ। ଠକେଇ ମାମଲାରେ କଡ଼ା ନିର୍ଦ୍ଦେଶ। ବିଦେଶ ଗସ୍ତ ଉପରେ ଲାଗିଲା ରୋକ୍। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଅଡୁଆ ବଢ଼ିଛି। ବିଦେଶ ଯିବାକୁ ଚାହୁଁଥିବା ବେଳେ ତା ପୂର୍ବରୁ ତାଙ୍କୁ 60 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଏପରିକି କୋର୍ଟ ତାଙ୍କ ବିଦେଶ ଗସ୍ତ ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି। ସେମାନଙ୍କ ବିରୁଦ୍ଧରେ ଜାରି ହୋଇଥିବା ଲୁକ୍ଆଉଟ୍ ସର୍କୁଲାର ଉପରେ ସ୍ଥଗିତାଦେଶ ଦେବାକୁ ମନା କରିଦେଇଛନ୍ତି କୋର୍ଟ, ଯାହାକୁ ନେଇ ଏବେ ଚିନ୍ତାରେ ଶିଳ୍ପା। ବଡ଼ କଥା ହେଉଛି, 60 କୋଟି ଠକେଇ ମାମଲା ସହିତ ଜଡ଼ିତ ଥିବାରୁ ଶିଳ୍ପା ଏବଂ ରାଜଙ୍କ ବିରୁଦ୍ଧରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଏହି ମାମଲାରେ ଏକ ଏଫଆଇଆର୍ ପରେ ସେମାନଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣିକୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ହାଇକୋର୍ଟ। ସୂଚନା ମୁତାବକ, ମୁମ୍ବାଇ ପୁଲିସର ଅର୍ଥନୈତିକ ଅପରାଧ ଶାଖା ତଥା ଇଓଡବ୍ଲ୍ୟୁ ଦ୍ୱାରା ଏହି ଷ୍ଟାର କପଲଙ୍କ ଠକେଇ ମାମଲାର ତଦନ୍ତ କରୁଛି। ମୁମ୍ବାଇର ଜଣେ 60 ବର୍ଷୀୟ ବ୍ୟବସାୟୀ ଏବଂ ଲୋଟସ୍ କ୍ୟାପିଟାଲ ଫାଇନାନ୍ସିଆଲ ସର୍ଭିସେସର ନିର୍ଦ୍ଦେଶକ ଦୀପକ କୋଠାରୀ ରାଜ ଏବଂ ଶିଳ୍ପାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଦାଖଲ କରିଥିଲେ, ଯାହାପରେ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା। ଇଓଡବ୍ଲ୍ୟୁ ଏହି ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ ପ୍ରାୟ 5.5ରୁ 6 ଘଣ୍ଟା ଧରି ପଚରାଉଚରା କରିଥିଲା। ଦୀପକ କୋଠାରୀଙ୍କ ଅଭିଯୋଗ, 2015ରୁ 2023 ମଧ୍ୟରେ ଶିଳ୍ପା ଏବଂ ରାଜ ନିଜ ବ୍ୟବସାୟକୁ ବିସ୍ତାର କରିବାକୁ ତାଙ୍କଠାରୁ ଟଙ୍କା ନେଇଥିଲେ, କିନ୍ତୁ ଏହାକୁ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ବ୍ୟବହାର କରିଥିଲେ। ସେ କହିଛନ୍ତି ଯେ 2015ରେ ଶିଳ୍ପା ଏବଂ ରାଜ 75 କୋଟି ଟଙ୍କାର ଋଣ ପାଇଁ ଜଣେ ମଧ୍ୟସ୍ଥିଙ୍କ ମାଧ୍ୟମରେ ତାଙ୍କ ପାଖକୁ ଯାଇଥିଲେ। ଏହି ଋଣ ତାଙ୍କ company Best Deal TV Private Limited ପାଇଁ ଥିଲା, ଯାହା ଲାଇଫଷ୍ଟାଇଲ ପ୍ରଡକ୍ଟ ବିକ୍ରି କରୁଥିଲା। ଏହା ସହ ଏକ ଅନଲାଇନ ସପିଂ ପ୍ଲାଟଫର୍ମ ମଧ୍ୟ ପରିଚାଳନା କରୁଥିଲେ। କୋଠାରୀ ଦାବି କରିଛନ୍ତି ଯେ ଋଣ ପାଇଁ 12% ସୁଧହାରରେ ସହମତି ହୋଇଥିଲା। ପରେ ଶିଳ୍ପା ଏବଂ ରାଜ ତାଙ୍କୁ ଏହାକୁ ଋଣ ନୁହେଁ, ବରଂ ଏକ ନିବେଶ ଭାବରେ ବ୍ୟବହାର କରିବାକୁ କହିଥିଲେ ଏବଂ ମାସିକ ରିଟର୍ଣ୍ଣ ଏବଂ ମୂଳ ପରିଶୋଧର ପ୍ରତିଶ୍ରୁତି ଦେଇଥିଲେ। ତେବେ ପରେ ତାଙ୍କୁ ଜଣାପଡ଼ିଥିଲା ଯେ ଅନ୍ୟ ଜଣେ ଇନଭେଷ୍ଟର ସହ ଠକେଇ ପାଇଁ କମ୍ପାନୀ ବିରୋଧରେ ଦେବାଳିଆ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଥିଲା। ଏହା ଦେଖି 2016ରେ ଶିଳ୍ପା ସେଟ୍ଟୀ ବେଷ୍ଟ ଡିଲ୍ ଟିଭିର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ। ଏପଟେ ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରାଙ୍କ ଓକିଲ ପ୍ରଶାନ୍ତ ପାଟିଲ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ଅଭିଯୋଗଗୁଡ଼ିକ ଭିତ୍ତିହୀନ। ଶିଳ୍ପାଙ୍କ ଓକିଲ ପ୍ରଶାନ୍ତ କହିଛନ୍ତି, ସେମାନେ ତଦନ୍ତ ଏଜେନ୍ସି ସମ୍ମୁଖରେ ସେମାନଙ୍କର ସବୁ ତଥ୍ୟ ଦାଖଲ କରିବେ। Bureau report, Kanak digital.